ଓଏଏସ୍ କୁମାରୀ ସୌଦାମିନି ମାଝୀଙ୍କ ସ୍ବାଗତ ସମ୍ବର୍ଦ୍ଧନା ସଭା। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଧୀନସ୍ଥ କୁନ୍ଦୁଳକୋନା ଗ୍ରାମରେ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବା କୁମାରୀ ସୌଦାମିନି ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ, ବୋଡେନ, କୋମନା ତଥା ସିନାପାଲି ବ୍ଲକର ବରିଷ୍ଠ ସାମାଜିକ କର୍ମକର୍ତ୍ତା ତଥା ଆଖପାଖ ଅଞ୍ଚଳର ଗୁଣୀଜ୍ଞାନୀମାନଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ କରାଯାଇ ସମାଜର ଯୁବପିଢ଼ିଙ୍କୁ ଶିକ୍ଷା ସଂସ୍କାରରେ ତୃଣମୂଳ ସ୍ତରରୁ ଆଗେଇ ଆସି ନିଜର ପ୍ରତିଭା ପ୍ରଦର୍ଶନ କରି ପରିବାର ଓ ସମାଜକୁ ଗୌରବାନ୍ୱିତ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ଆଜି ସିନାପାଲି ବ୍ଲକ ଅଧୀନସ୍ଥ କାନ୍ଦୁଳକୋନା ଗ୍ରାମରେ ଓଡ଼ିଶା ପ୍ରଶାସନିକ ସେବାରେ କୃତିତ୍ୱ ଅର୍ଜନ କରିଥିବା କୁମାରୀ ସୌଦାମିନି ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ, ବଡ଼େନ, କୋମନା ତଥା ସିନାପାଲି ବ୍ଲକର ବରିଷ୍ଠ ସାମାଜିକ କର୍ମକର୍ତ୍ତା ତଥା ଆଖପାଖ ଅଞ୍ଚଳର ଗୁଣୀଜ୍ଞାନୀମାନଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇ ସମାଜର ଯୁବପିଢ଼ିଙ୍କୁ ଶିକ୍ଷା ସଂସ୍କାରରେ ତୃଣମୂଳ ସ୍ତରରୁ ଆଗେଇ ଆସି ନିଜର ପ୍ରତିଭା ପ୍ରଦର୍ଶନ କରି ପରିବାର ଓ ସମାଜକୁ ଗୌରବାନ୍ୱିତ କରିବା ପାଇଁ ମତାମତ ପ୍ରଦାନ କରିଥିଲେ।
ହଁ ସାର୍, ଆପଣ କହନ୍ ଯେ ଆପଣ ଜିଲ୍ଲା ପ୍ରେସିଡେଣ୍ଟ ଅଛନ୍ ଆମର ଗଣ ସମାଜର, ଆମର ଏସ୍ଟିର ଯେନ୍ ଗର୍ବ ଯେନ୍ ଆମର ସିନାପାଲି ବ୍ଲକ୍କେ ଲାଗୁଛେ, ସେ ବିଷୟରେ ଆପଣ କାଣା ଅନୁଭବ କଲେ, କେନ୍ତା ଲାଗ୍ଲା, ଆମର ST ବାଲେ କେନ୍ତା କରି ଇମ୍ପ୍ରୁଭ୍ କରୁନ୍, ସେ ବିଷୟରେ କହନ୍ ସାର୍।
ନିଶ୍ଚିତ ଭାବେ ଆମ ଜାତି ପାଇଁ, ଗଣଜାତି କେବଳ ନୁହେଁ, ଆଦିବାସୀ ସମ୍ପ୍ରଦାୟ ପାଇଁ ଗର୍ବ ଓ ଗୌରବର ଦିବସ ଯେ ଉପାନ୍ତ ସିନାପାଲି ବୋଲେ ଉପାନ୍ତ ଅଞ୍ଚଳ, ଅବହେଳିତ ଅଞ୍ଚଳରୁ ଗୋଟେ ଝିଅ ବଣର ମଣି ବଣରେ ଫୁଟି ମଉଳି ନାଇଁ ଯାଇକରି ପ୍ରସ୍ଫୁଟିତ ହେଇକରି ସାରା ଜିଲ୍ଲାକୁ କୁସୁମିତ କରିଛେ, ସୁଗନ୍ଧିତ କରିଛେ। ଆମେ ଗର୍ବ ଅନୁଭବ କରୁଛୁ। ଆଗାମୀ ପିଢ଼ି ଭଉଣୀ ସୌଦାମିନୀର ସଫଳତାକୁ ଅନୁସରଣ କରିବେ, ତାଙ୍କର ପଥକୁ ଅନୁସରଣ କରି କରି ଆଗାମୀ ପିଢ଼ି ପୁନର୍ବାର ଏମିତି ସୌଦାମିନି ଭଉଣୀ ପରି ଅନେକ ପ୍ରତିଭା ବିକଶିତ ହେବେ ବୋଲି ଆଶା କରୁଛେ। ଆଉ ଭଉଣୀଠୁ ବି ଆଶା କରୁଛୁ। ଆମର ଯେନ୍ ଜାତିର ଗୌରବ, ଆଜି ଆମେ ସମସ୍ତେ ନୂଆପଡ଼ା ସାରା, ଆପଣ ଜାଣିଥିବେ, ସମସ୍ତ ନୂଆପଡ଼ା ସାରା ଆଦିବାସୀ ସମ୍ପ୍ରଦାୟ ଏବଂ ଗଣ ସମାଜର କର୍ମକର୍ତ୍ତା, ବ୍ଲକ ସଭାପତି ସମସ୍ତେ ଆସିକରି ଏଠି ଏକତ୍ରିତ ହେଇଛନ୍ତି ଏମିତି।
ହଁ ସାର୍, ଆପଣ ନାଁ ପରିଚୟ ଦେଇକରି କହନ୍ ଯେ ଆପଣ ଯେନ୍ ଝିଅ OAS ପାଇଲେ, ସେ ବିଷୟରେ ଆପଣ କେତେ ଖୁସି ଅଛନ୍, ଆଡ଼ୁ ସିନାପାଲି ବ୍ଲକର ଆଦିବାସୀ ସଂଘ ଆପଣ କେତେ ଖୁସି ଅଛନ୍, ସେ ବିଷୟରେ କାଣା କହିବେ ସାର୍?
ମୋର୍ ନାଁ ହେଲା ଯୁବରାଜ ସିଂ ମାଝୀ। ମୁଇଁ ହେଲା କାନ୍ଦୁଲକୋନା ମୋର୍ ଗାଁ। ମୁଇଁ କାନ୍ଦୁଲକୋନା ଗାଁରୁ ଯାଇକରି ବୋଡ଼େନ ଆଶ୍ରମରେ ପଢ଼ୁଥିଲି ବହୁତ କଷ୍ଟରେ। ସେତ୍କି ବେଳର ଜମାନାରେ ବହୁତ କଷ୍ଟରେ ପଢ଼ିକରି DIT କଲି, DIT pass ବି କଲି। ଏଇଟା ପୋଷ୍ଟିଂ ହଉ ହଉ ମୋତେ ଟିଚର୍ ପୋଷ୍ଟିଂ ବି ହେଲା। ଟିଚର୍ ପୋଷ୍ଟିଂ ହେଲା ବେଲେ ମୁଇଁ ଡିସିଜନ୍ ନେଇଗଲି ଯେ ମୁଇଁ ଟିଚର୍ ପୋଷ୍ଟିଂରେ ଟିଚର୍ରେ ଜଏନ୍ ନି କରେ ଆଉ ଇନେ ଏକା ଥିବି। କାଏଁଥିର୍ ଲାଗି ବୋଇଲେ ମୋତେ ଘରେ ବି ପଚାରିଲେ ଯେ କାଏଁଥିର୍ ଲାଗି ବୋଇଲେ, ମୁଇଁ ବାହାରେ ଯଦି ଥିବି ଟିଚର୍ ଜବ୍ ଛାଡ଼ିକରି ବୋଇଲେ ବୁଲି ବୁଲି କରି ମୁଇଁ ଥିବି, ଆର୍ ତମେ ବୁଲି ବୁଲି କରି ପାଠ ପଢ଼ିପାରବ ଆଉ ବୁଲି।
ନୂଆପଡ଼ାରୁ ହେମନ୍ତ କାଣ୍ଡଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।